କରୋନା ଲାଗି ଚିକିତ୍ସା ଅଭାବ୍‌ନୁ ଇହାଦେ ହଜାର୍ ହଜାର୍ ଲୁକକଁର୍ ଜୀବନ୍ ଯାଉଛେ। କେନ୍ ଜାଗାନେ ଚିକିତ୍ସା ଠିକ୍ ସେ ନାଇଁ ହେଇ ପାର୍‌ବାର୍ ତ କେନ୍ ଜାଗାନେ ପ୍ରଶାସନ୍ ଧ୍ୟାନ୍ ନାଇଁ ଦେବାର୍। ଆର୍ ସେନ୍ତା ଗୁଟେ ଦୁଃଖଦ୍ ଘଟନା ଇହାଦେ ଦେଖ୍‌ବାର୍ କେ ମିଲିଛେ ବରଗଡ୍ ଜିଲ୍ଲାର ଘନାମାଲ୍ ଗାଁନେ, ଯେନ ୨୪ ଘଣ୍ଟା ଧରିକରି ଗୁଟେ କରୋନା ରୋଗୀକଁର୍ ମଲା ଦିହି ପଡି ରହିଥିଲା। ସରକାରଙ୍କର ଆଡୁ କରୋନା ରୋଗୀମାନଙ୍କର ଚିକିତ୍ସା ଲାଗି ସବୁ ସୁବିଧା କରାଯାଇଥିଲେ ବି ଏନ୍ତା ଗୁଟେ ଘଟନା କାଁ ହେଲା ଯେ ଘଟଲା, ସେ ବାବଦେ ଜାନ୍ମା ପହରାର୍ ଆଜିର ଗୁଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ୍ ପାୱାରର ପହରା। କରୋନା ବେମାର ଥି ଦିନକୁ ଦିନ କେତେ ଲୁକର୍ ଜୀବନ୍ ଯାଉଛେ। ସେନ୍ତା ଗଲାକାଲି ବରଗଡ ଜିଲ୍ଲାର ପଦମପୁର ବ୍ଲକର ଘନାମାଲ୍ ଗାଁର ୬୭ ବୟସିଆ ସତ୍ୟାନନ୍ଦ ସାହୁ କରୋନା ବେମାର ଥି ଚିକିତ୍ସା ଅଭାବ୍‌ନୁ ନିଜର ଜୀବନ୍ ହାରି ଦେଇଛନ୍। ହେଲେ ତାଙ୍କର ମଲା ଉତାରୁ ବି ତାଙ୍କର ଶବ ଦାହ ଲାଗି ପ୍ରଶାସନ୍ ଆଡୁ କିଛି ସାହାଯ୍ୟ ନାଇଁ କରାଯାଇଥିବାର ଖବର ଆସିଛେ। ୨୪ ଘଣ୍ଟା ଧରିକରି ତାଙ୍କର ଘରେ ତାଙ୍କର ମଲା ଦିହି ପଡି ରହିଥିଲା, ଆର୍ ସେ ନେଇକରି ପ୍ରଶାସନକେ ଯେତେବେଲେ ଖବର ଦିଆଯାଇଥିଲା, ସେତେବେଲେ ବି କିଛି ସାହାଯ୍ୟ ନାଇଁ ମିଲିଥିବା ଇହାଦେ ଖବର ଆସୁଛେ। ଗଲା କିଛି ଦିନ ଆଗରୁ କରୋନା ରୋଗ ଥି ତାଙ୍କର ଜୁଆନ ପୁଅଙ୍କର ଦେହାନ୍ତ ହେଇଯାଇଥିଲା, ଆର୍ ତାରୁ ତାରୁ ତାଙ୍କର ଘରେ ସେ, ତାଙ୍କର ସ୍ତ୍ରୀ ଆର୍ ତାଙ୍କର ଝି କରୋନା ଥି ସଂକ୍ରମିତ ହେଇଥିଲେ। ହେଲେ ସେମାନଙ୍କର ଚିକିତ୍ସା ବି ଠିକ୍ ସେ ନାଇଁ ହେଇପାରୁଥାଇ। କାଲି ସେ ଜୀବନ ହାରିଥିଲେ, ହେଲେ ତାହାଙ୍କର ସ୍ତ୍ରୀ ଆର୍ ତାହାଙ୍କର ଝି କରୋନା ସଂକ୍ରମିତ ହେଇଥିବାରୁ ସତ୍ୟାନନ୍ଦଙ୍କର ଶବ ଦାହ କରବାର୍ ଲାଗି ନିରୁପାୟ ହେଇଯାଇଥିଲେ। ସେ ନେଇକରି ତାଙ୍କର ଗାଁ ଲୋକ କି ପ୍ରଶାସନ କେହି ସାହାଯ୍ୟ ଲାଗି ଆଗକେ ନାଇଁ ଆସିଥିବାରୁ ଇ ଖବର ପାଇକରି ପଶ୍ଚିମ ଓଡ଼ିଶାର ଯୁବା ମଞ୍ଚ ଆର୍ ସଂକଳ୍ପ ପରିବାରର ସଦସ୍ୟମାନେ ଆଗକେ ଆସିକରି ନିଜେ ସବୁ ବ୍ୟବସ୍ଥା କରିଥିଲେ ଆର୍ ତାହାଙ୍କର ଶବଦାହ କରିଥିଲେ। କରୋନା ବେମାର ଥି ଲୋକଙ୍କର ଜୀବନ ଯାଉଛେ, ହେଲେ ସେସବୁ ଦେଖିକରି ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନାଇଁ ନେଇକରି ଚୁପ୍ ବସିଥିବାରଟା ବହୁତ ଦୁଃଖର କଥା ଏ। ତ ପହରାର ଆଜିର ଭିଡିଓନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍ କେ ଦବେଇ ଦେବେ। ତ ଆଜିର ଭିଡିଓନେ ଏତ୍କି ଥିଲା। ଜୁହାର।